ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଚର୍ଚ୍ଚିତ ଏବଂ ସବୁଠାରୁ ଲୋକପ୍ରିୟ ତଥା ପୋଷ୍ୟପୁତ୍ର ଭାବେ ଜଣାଶୁଣା ତାମିଲନାଡ଼ୁର ଯିଏକି ଆସି ବର୍ତ୍ତମାନ ସମୟରେ 5ଟି ସଚିବ ପରେ ବିଜେଡ଼ିର ଗୋଟିଏ ପ୍ରକାର ମୁଖପାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଭି.କେ. ପାଣ୍ଡିଆନ ସବୁବେଳେ ସବୁ ସମୟରେ ରହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଗତକାଲିର ଇଲେକ୍ସନର ରେଜଲ୍ଟ ପରେ ଯାହାକି ଯେଉଁଟାକି ସବୁ ଜାଗାରେ କୁହାଯାଉଛି ଷଡ଼ଯନ୍ତ୍ର ରଚିଥିଲେ ଭି.କେ. ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବେ ଯଦି ଦେଖିବେ, ଲକ୍ଷ ଲକ୍ଷ ଟଙ୍କା ନୁହେଁ ବରଂ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଥିଲେ ଭି.କେ. ପାଣ୍ଡିଆନ, ବର୍ତ୍ତମାନ ସମୟରେ ତାର ହିସାବ ସାଙ୍ଗକୁ ଗୋଟିଏ ପ୍ରକାର କେଜରିୱାଲଙ୍କ ପରିସ୍ଥିତି ଉପୁଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସବୁ ଭିତରେ ଆପଣମାନେ ଯେମିତିକି ଦେଖୁଛନ୍ତି, ଯାହାକି ଆପଣଙ୍କର ଭୁବନେଶ୍ୱରରୁ ତାମିଲନାଡ଼ୁକୁ କଟାଯାଇଛି ଟିକଟ ଏବଂ ଯେଉଁଥିରେ ଆପଣମାନେ ଦେଖନ୍ତୁ, ବୁକିଂ ଡେଟ୍ ରହିଛି 4 ଜୁନ୍ 2024ରେ। ଭି.କେ. ପାଣ୍ଡିଆନ ନେମ୍ ଦେଖିପାରୁଛନ୍ତି, ଏଜ୍ ଦେଖିପାରୁଛନ୍ତି, ସବୁକିଛି ଦେଖିପାରୁଛନ୍ତି। କିନ୍ତୁ ୟା ଭିତରେ ଯେଉଁ ଗୋଟିଏ ପ୍ରକାର କଥା ସୃଷ୍ଟି ହେଉଛି ଯେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ହଠାତ୍ ଓଡ଼ିଶାରୁ ଗାୟବ କଥା ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି। ଅନ୍ୟପଟେ ଯଦି ଆପଣମାନେ ଦେଖିବେ, ଯିଏକି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସି ସର୍ବଦା କହୁଥିଲେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୁଖ୍ୟମନ୍ତ୍ରୀ କରାଇ ନପାରିଲି, ତାହେଲେ ଆଗାମୀ ଦିନରେ ମୁଁ ସବୁଦିନ ପାଇଁ ରାଜ୍ୟରୁ ଯାହାକି ଯିବି ଏବଂ ବିଶେଷ କରି ମୁଁ ସବୁଦିନ ପାଇଁ ନିର୍ବାଚନ ତଥା ସବୁଦିନ ପାଇଁ ପଲିଟିକ୍ସରୁ ମୁଁ ସନ୍ନ୍ୟାସୀ ନେଇଯିବି। ତେଣୁ ଏବେ ଯେଉଁ ଟିକଟ ଦେଖାଦେଇଛି, ସେ ଟିକଟକୁ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଛି। ସୋସିଆଲ ମିଡ଼ିଆରେ ହବ୍ ପାଲଟିଛି ଭି.କେ. ପାଣ୍ଡିଆନଙ୍କ ତାମିଲନାଡ଼ୁ ଯିବାର ଟିକଟକୁ ନେଇ ଏବଂ ଯେଉଁଥିରେ କି ଆପଣମାନେ ସିଧାସଳଖ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି ଯେ ପ୍ରକୃତରେ ତାମିଲନାଡ଼ୁକୁ ଯିବା ପାଇଁ ଭି.କେ. ପାଣ୍ଡିଆନଙ୍କର ଭୁବନେଶ୍ୱରରୁ ହଠାତ୍ ଉପରେ ଏସିରେ ଯେଉଁ ଟିକଟ କଟାଯାଇଛି, ବାସ୍ତବରେ କ'ଣ ତାମିଲନାଡ଼ୁକୁ ରାଜ୍ୟ ସରକାରଙ୍କର ଯିଏ ମୁଖପାତ୍ର କହୁଥିବା ପାଣ୍ଡିଆନ ବା 5ଟି ସଚିବ ସତରେ କ'ଣ ଚାଲି ଯାଇଛନ୍ତି? ଗତକାଲିଠୁ ଯଦି ଆପଣମାନେ ଦେଖିବେ, ସୋସିଆଲ ମିଡ଼ିଆରେ ଯେଉଁ ହବ୍ ପାଲଟିଛି, ତାମିଲନାଡ଼ୁ ଚାଲିଗଲେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ 5ଟି ସଚିବ ଭି.କେ. ପାଣ୍ଡିଆନ। ଏ ସୋସିଆଲ ମିଡ଼ିଆର ହବ୍ ମଧ୍ୟରେ ଯେଉଁ ବର୍ତ୍ତମାନ ସମୟରେ ଗୋଟିଏ ଟିକେଟଟିଏ ଭାଇରାଲ ହେଇଛି, ଟ୍ରେନ୍ ଟିକେଟ ବୁକିଂ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଏବଂ ତାମିଲନାଡ଼ୁରୁ ଆସି ଏଠି ଶାସନ କରୁଥିବା ବା ମନମୁଖୀ ଶାସନ କରୁଥିବା କାର୍ଯ୍ୟକୁ ନେଇ ଅପନିନ୍ଦା କରିଛନ୍ତି ବିରୋଧୀମାନେ। ତେଣୁ ହଠାତ୍ ଉପରେ ଯାହାକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ତାମିଲନାଡ଼ୁକୁ ପୁଣି ଫେରିଛନ୍ତି ବୋଲି ଚର୍ଚ୍ଚା ହେଇଛି। ତା ଭିତରେ ଭାଇରାଲ ହେଇଥିବା ଟିକଟର ସତ୍ୟାସତ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ପାଣ୍ଡିଆନ।